ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାଶଙ୍କ ଲିଖିତ ଦୁଇଟି ପୁସ୍ତକ ରହସ୍ୟମୟଙ୍କ ରହସ୍ୟଗାଥା ଓ ସୁକନ୍ୟାର ଲୋକାର୍ପଣ ଉତ୍ସବ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ କାଳଜୟୀ ସାହିତ୍ୟ ସମ୍ଭାବନା ଶୀର୍ଷକ ଆଲୋଚନା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ କେବଳ ଜୀବନର ଜଳଛବି ନୁହେଁ, ଜୀବନର ଅନୁଭବ ଓ ଅନୁଭୂତିର ଜୀବନ୍ତ ଦସ୍ତାବିଜ ମଧ୍ୟ। ସାରସ୍ୱତ ପରମ୍ପରାର ବିଶିଷ୍ଟ ସାଧକମାନଙ୍କ ପଦାନୁସରଣରେ ନିରଳସ ସାହିତ୍ୟ ସାଧନା ମାଧ୍ୟମରେ ଉତ୍ତର ପିଢ଼ିଙ୍କୁ ସାହିତ୍ୟ ମନସ୍କ କରିବା ସମକାଳର ସାହିତ୍ୟିକମାନଙ୍କ ପାଇଁ ଏକ ଆହ୍ୱାନ ବୋଲି କାଳଜୟୀ ସାହିତ୍ୟ ସମ୍ଭାବନା ଶୀର୍ଷକ ଆଲୋଚନାଚକ୍ରରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ କହିଛନ୍ତି। ଲୋହିଆ ଏକାଡେମୀଠାରେ ନିରାକାରପୁର ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଏହି ଆଲୋଚନା ଚକ୍ର ଅବସରରେ ପୂର୍ଣ୍ଣଚନ୍ଦ୍ର ଦାଶଙ୍କ ରଚିତ ପୁସ୍ତକ ରହସ୍ୟମୟଙ୍କ ରହସ୍ୟଗାଥା ଓ ସୁକନ୍ୟାର ଲୋକାର୍ପିତ ହୋଇଥିଲା। ଏଥିରେ ବିଶିଷ୍ଟ ଅତିଥି ଭାବେ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ବରେଣ୍ୟ ଅତିଥି ଭାବେ କଥାଶିଳ୍ପୀ ବେଣୁଧର ଦାସ, ଦିବାକର ମାନସିଂହ, ଆଶ୍ରୟର ନିର୍ଦ୍ଦେଶକ ତଥା ପ୍ରତିଷ୍ଠାତା ସମାଜସେବୀ ଲୋକନାଥ ଦାସ ଓ ବିଶ୍ୱଜିତ ପ୍ରମୁଖ ଉପସ୍ଥିତ ରହି ସମ୍ବୋଧିତ କରିଥିଲେ। ମୃତ୍ୟୁଞ୍ଜୟ ରଥଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ସାରସ୍ୱତ ସମାବେଶରେ ଶୈଳେଶ୍ୱର ନନ୍ଦ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଦିବ୍ୟଲୋଚନ ଭାରିମଲ୍ଲ, ମନୋଜ ଧୀର, ଆର୍ତ୍ତତ୍ରାଣ ସାହୁ, ଜୟାଧର ମିଶ୍ର, ପଣ୍ଡିତ ଚକ୍ରଧର ତ୍ରିପାଠୀ, ପ୍ରଫୁଲ୍ଲ ବାରିକ, ପ୍ରସାଦ ଦାସ, ଗୁରୁପ୍ରସାଦ ମହାନ୍ତି, ରାଜଶ୍ରୀ ମହାନ୍ତି, ଜଗନ୍ନାଥ ପାଢ଼ୀ, ବିମଳ ଦାସ, ସସ୍ମିତା ସାହୁ, ଅନନ୍ତ ଗୋପାଳ ସାହୁ ଓ ହିମାଂଶୁ ଭୂଷଣ ଚମ୍ପତି ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ଶୁଭେନ୍ଦୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟ ଡକ୍ଟର ବିଶ୍ୱଜିତ ମହୋଦୟ ଆଉ ଜଣେ ସମ୍ମାନିତ ଅତିଥି କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ଇଂରାଜୀ ଭାଷା ଓ ସାହିତ୍ୟ ବିଭାଗର
ତାଙ୍କର ସାରସ୍ୱତ କୃତି ଏଭଳି ଭାବରେ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ହଠାତ୍ ମୋତେ ଫୋନ୍ କଲେ ଯେ ସାର୍, ମୋର ଦୁଇଟା ବହି ଉନ୍ମୋଚନ ହେବ। ମୁଁ କହିଲି, କ'ଣ ବହି ଦୁଇଟା ଉନ୍ମୋଚନ ହେବ?
ଇଂରାଜୀ, ସଂସ୍କୃତ ଏବଂ ଓଡ଼ିଆ ଭାଷାରେ ତାଙ୍କର ବିଦ୍ବତ୍ତା ଏବଂ ସାହିତ୍ୟ ବାରି ହୋଇଯାଏ। ମାନନୀୟ ସାରସ୍ୱତ ସାଧକ ଶ୍ରୀଯୁକ୍ତ ଦୟାପ୍ରସାଦ ମିଶ୍ର ମହୋଦୟଙ୍କୁ ଆମେ ବଧେଇ ସବୁଠାରୁ ଅଧିକ ନାଟକରେ ନିର୍ଦ୍ଦେଶନା କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ମାନନୀୟ ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ ମହୋଦୟ। ସେ ନିଜେ ହିଁ ନିଜର ପରିଚୟ ଏବଂ ଭୁବନେଶ୍ୱରରେ ଏଭଳି କୌଣସି ସାରସ୍ୱତ ସାମାଜିକ
ନେଇଥିଲେ ସେ ଖାତା ଧରିକି ସବୁ ଯାଉଥିଲେ। ଆମକୁ ଆସ୍ତେ ଆସ୍ତେ ସବୁ ବୁଝିପାରୁଥିଲେ, କିନ୍ତୁ କେହି ଛାଡ଼ିକି ସଭା ଆସୁନଥିଲେ। ଭାଇ ଯେମିତି କହୁଥିଲେ।
ଏବଂ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ସମ୍ପାଦକ
ଭବିଷ୍ୟ ଅନ୍ତର୍ଭୁକ୍ତ ପ୍ରତିଫଳ ପ୍ରଦାନ କରି।
ଭଉଣୀ ସସ୍ମିତା ସାହୁ ଅନେକ ଅନେକ ଗଭୀର ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଦୈନିକ ସମ୍ବାଦ।
ରାଧା ଆଉ ଗୋଟେ ହେଉଛି ଗୋପା।
ଶକ୍ତିଙ୍କ ନିମନ୍ତେ ପ୍ରତିଷ୍ଠା କଲେ ଆମ ଆଶ୍ରମ। ସେବା ହିଁ ପରମ ଧର୍ମର ବୀଜ ଛନ୍ଦ ବିଶେଷ ଭାବରେ ଲୋକପ୍ରିୟତା ଲାଭ କରିଛି ଏବଂ ଆପଣଙ୍କ ସୃଷ୍ଟିରେ ଯେଉଁ ଚମତ୍କାରିତା ଭରି ରହିଛି, ତାହା ପାଠକମାନଙ୍କୁ ଉଦ୍ବେଳିତ କରୁଛି। ଆପଣଙ୍କ ଲେଖା ସାହିତ୍ୟ ସୃଷ୍ଟି କରୁ ଜଣେ।
କିନ୍ତୁ ଆପଣଙ୍କର ସାରସ୍ୱତ ପ୍ରତିଭା, ଶାଶ୍ୱତ ପ୍ରତିଭା ଆପଣଙ୍କୁ ଉଦ୍ବେଳିତ କରି କାବ୍ୟ କବିତା ସୃଜନୀରେ ଆପଣଙ୍କୁ ପ୍ରବେଶ କରାଇଛି। ଏଯାବତ ଆପଣ 11 ଖଣ୍ଡ କାବ୍ୟ ଉତ୍କଳ
ଏ ସୁକନ୍ୟା କାବ୍ୟଟି ମୁଁ ଯେତେବେଳେ ଲେଖିଲି, ସେତେବେଳେ ମୋ ଆଖିରେ, ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି।
ତାଙ୍କର ଲୋକ ଯେଉଁମାନେ ପ୍ରକୃତରେ, କାରଣ ଏଇ ବର୍ଷ ବର୍ଷର ସାଧନା, ଶହ ଶହ ବର୍ଷର ସାଧନା।